ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଭିନ୍ନକ୍ଷମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସହଲା ଗ୍ରାମର ଭିନ୍ନକ୍ଷମ ଚକ୍ରଧର ନାୟକ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଗୋଟିଏ ଗୋଡ଼ ନଥିବାରୁ ପରିବାର ପ୍ରତିପୋଷଣରେ ଅସୁବିଧା ହେଉଛି। ତେଣୁକରି ତାଙ୍କୁ କିଛି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ତାଙ୍କର କହିବା ଅନୁସାରେ ଗତ 2004 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଗୋଡ଼ କଟିଯାଇଥିଲା। ସେହିଦିନରୁ ସେ ଭିନ୍ନକ୍ଷମ ଜୀବନଯାପନ କରୁଛନ୍ତି। ସରକାରୀ ସହାୟତା ବାବଦକୁ ଭିନ୍ନକ୍ଷମ ଭତ୍ତା 1200 ଟଙ୍କା ମିଳୁଛି, କିନ୍ତୁ ଏତିକିରେ ଚାରି ପ୍ରାଣୀ କୁଟୁମ୍ବ ଚଳିବା ବେଳକୁ ଭାରି କଷ୍ଟ ହେଉଥିବା ସେ କହିଥିଲେ। ତେଣୁକରି ତାଙ୍କର ଭତ୍ତା ରାଶି ବୃଦ୍ଧି କରିବାକୁ କିମ୍ବା ଅନ୍ୟ କୌଣସି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ।
ମୋର୍ ନାଁ ରଘୁବୀର ନାୟକ, ମୁଇଁ ସହଲାରୁ ଆଇଛେଁ, ଡୁଙ୍ଗରିପାଲି ସହଲା।
ଆଜି କାଁ ହେଲା ବାବା, କଲେକ୍ଟର ଅଫିସ ନିକେ ଆଇଛ?
ମୋର୍ ଅସୁବିଧା ହଉଛି, ମୋତେ ଭତ୍ତା ନାଇଁ, 1200 ଟଙ୍କା ଦଉଛନ୍, ଆରୁ ମୋର୍ କୁଟୁମ୍ବ ହେତି କେନ୍ତା କରି ପୋଷମି ବୋଲିକିରି ମୁଇଁ ଏଇଟା ଆଇଛେଁ।
ଆଚ୍ଛା, କାଣା ହେଇଛେ ତୁମର, କେନ୍ଥିର୍ ଲାଗି ତୁମେ ଭତ୍ତାର ଲାଗି ଆପ୍ଲାଏ କରିଛ?
ମୋର୍ ଗୋଡ଼ ଗୁଟେ ଆଜ୍ଞା ଛିଡ଼ି ଯାଇଛେ, ହେଥିର୍ଲାଗି ମୁଇଁ ଏଇଟା ଆପ୍ଲାଏ କରିଛେଁ ଯେ ମୋତେ 1200 ଟଙ୍କା ଦଉଛନ୍।
କେବେ ଗୋଡ଼ ଛିଡ଼ଲା, କେନ୍ତା କରି ଛିଡ଼ଲା?
ଏଇଟା ଆକ୍ସିଡେଣ୍ଟରେ ଗୋଡ଼ ଛିଡ଼ିଗଲା ମୋର୍ 2004ରେ। 2004ରେ ମୋର୍ ଗୋଡ଼ ଛିଡ଼ିଗଲା ଯେ ମୁଇଁ ସେଦିନ ଏଇଟା କିଛି ପାଇବାର୍ ଏଇଟା ଏବେ ଏଇଟା ଦେଇଛନ୍ ଯେ ସାର୍ଟିଫିକେଟ୍ ଦେଇଛନ୍ ଯେ କମ୍ ଦେଇଛନ୍ ବେଲେ ମୁଇଁ ଏଇଟା କଲେକ୍ଟର ସାଙ୍ଗେ ମୁଇଁ ଆଇଛେଁ ଏଇଟା।
ଘର କେନ୍ତା କରି ଚଲୁଛେ ବାବା?
ଘର୍ ମାଇକିନା ମୋର୍ ଅଛେ, ମୋର୍ ଭୂତି ଦୁଃଖ କରି ମତେ ପୋଷୁଛେ। ମୋର୍ ଛୁଆ ଗୋଟେ ଅଛେ, ମତେ ଯେନ୍କେ ନେଲେ ଧରିକିରି ହଗେ ମୁତେ ନେସି।
ବୋଲେ ଆଜି ଯେନ୍ ଆଇଛ, ସାହେବକୁ ଭେଟବ ଯେ କାଣା କହିବ?
ସାହେବକେ ଭେଟ ଆଇଛେଁ ମୁଇଁ, ସାହେବକେ କହେମି ମୁଇଁ, ଆଜ୍ଞା ମୁଇଁ ଚଲି ନାଇଁ ପାରବାର୍, ମତେ 1200 ଟଙ୍କା ଦଉଛନ୍, କେନ୍ତା କରି ମୋର୍ କୁଟୁମ୍ବ ପୋଷମି? ମତେ ଦେଖୁଛ, ମୋର୍ କୁଟୁମ୍ବ ମାନେ ପୋଷି ମତେ ପୋଷୁଛନ୍, ମୋର୍ ଛୁଆ ଗୋଟେ ଦେଖୁଛ ମତେ ଆନି ସବୁଆଡ଼େ କରୁଛେ ବୋଲି କହେମି।
ତୁମକୁ କେତେ ଟଙ୍କା ମିଲୁ ବୋଲି ଦାବି କରୁଛ?
ମୁଇଁ 3500 ଟଙ୍କା ମିଳିବ ଦାବି କରୁଛେଁ ମୁଇଁ।